ପ୍ରଥମେ ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ କୃତଜ୍ଞତା ଜ୍ଞାପନ କରିବାକୁ ଚାହେଁ ଯେ ମୋ ଉପରେ ଆସ୍ଥା ରଖିଛନ୍ତି, ମୋର କାର୍ଯ୍ୟ କରିବାର ଧାରାକୁ ଅନୁଧ୍ୟାନ କରିଛନ୍ତି, ତେଣୁ ମୋତେ ପୁନଃ ନିଯୁକ୍ତି ଦେଇଛନ୍ତି। ସେଥିପାଇଁ ମୁଁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି ଯେ ଓଡ଼ିଶାକୁ ଭାରତ ନୁହେଁ ବିଶ୍ୱ ଦରବାରରେ ଗୋଟିଏ ଅଗ୍ରଗଣ୍ୟ ରାଜ୍ୟ ଭାବରେ ପରିଗଣିତ କରିବେ, ସେଥିପାଇଁ ମା ଭଉଣୀମାନେ ଆଗକୁ ଆସିବା ନିହାତି ଦରକାର। ତାଙ୍କର ଏଇ ଯେଉଁ ମା ଭଉଣୀମାନଙ୍କୁ ସଶକ୍ତ କରିବା ପାଇଁ ଯେଉଁ ଧାରା ଜାରି ରହିଛି, ସେ କ୍ଷେତ୍ରରେ ମହିଳା କମିଶନର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ମା ଭଉଣୀମାନଙ୍କୁ ସରକାର ସ୍ତରରୁ ଆର୍ଥିକ କ୍ଷେତ୍ରରେ ସହଜ କରାଯାଉଛି, ସେମାନେ କିଭଳି ଭାବରେ ଆର୍ଥିକ କ୍ଷେତ୍ରରେ ସମୃଦ୍ଧ ହେବେ। କିନ୍ତୁ ସେମାନଙ୍କର ଯେଉଁ ସାମ୍ବିଧାନିକ ଅଧିକାର ରହିଛି, ସାମ୍ବିଧାନିକ ଅଧିକାର ଅନୁସାରେ ମା ଭଉଣୀଙ୍କ ମାନଙ୍କର ସେତିକି ଅଧିକାର ରହିଛି ସମାଜରେ ଯେତିକି ପୁରୁଷ ରହିଛି। ଆମେ ସମକକ୍ଷ ଭାବରେ ଆଗକୁ ବଢ଼ିବାକୁ ହେଲେ ଆମକୁ ଆଇନଗତ କ୍ଷେତ୍ରରେ ମଧ୍ୟ ଆମେ ସଜାଗ ରହିବା ଦରକାର, ସେ କ୍ଷେତ୍ରରେ ମଧ୍ୟ ଆମେ ସୁଦୃଢ଼ ରହିବା ଦରକାର। ମହିଳା ସମ୍ବନ୍ଧୀୟ ଯେତେ ଆଇନ ଅଛି, ସେ କ୍ଷେତ୍ରକୁ ଅନୁଧ୍ୟାନ କରି ମହିଳା କମିଶନ ତରଫରୁ ଆମେ କାର୍ଯ୍ୟଧାରା ଗ୍ରହଣ କରିଥାଉ। ବିଶେଷ କରି ପୁଅ ଝିଅ ମଧ୍ୟରେ ବା ସ୍ୱାମୀ ସ୍ତ୍ରୀ ବା ପରିବାର ମଧ୍ୟରେ ସ୍ୱାମୀ ସ୍ତ୍ରୀ ଗୋଟେ ସମ୍ମାନ ସହିତ ଗୋଟେ ଡିଗ୍ନିଟି ଲାଇଫ୍ ମେଣ୍ଟେନ୍ କରିପାରିବେ, ସେଥିପାଇଁ କମିଶନ ତରଫରୁ ଆମେ କାମ କରିଥାଉ। ଯେତେବେଳେ ଦୁଇ ପକ୍ଷ ଆସନ୍ତି, ଆମେ ଦୁଇ ପକ୍ଷ ମଧ୍ୟରେ ଆଲୋଚନା କରିଥାଉ, ସେମାନଙ୍କ ମଧ୍ୟରେ ଆପୋଷ ସମାଧାନ କରିଥାଉ ଏବଂ କମିଶନ ମଧ୍ୟ ଯେତେ କେସ୍ ଆସିଛି, ପ୍ରାୟ ଆମ ପାଖରେ 90% ଏବଭ କେସ୍ ସକ୍ସେସ୍ ହେଇଛି। ତେଣୁ ଆମେ ଆଶା ରଖିବୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ମୁଁ, ମୋର ଟିମ୍ର ମେମ୍ବର, କନଭେନର, ସେକ୍ରେଟାରୀ, ମୋ ଅଫିସର ସମସ୍ତ କର୍ମକର୍ତ୍ତା ଆମେ ସେମିତି ଯେଉଁଭଳି ଭାବରେ କାର୍ଯ୍ୟ କରିଥିଲୁ ସେମିତି କାମ କରିବୁ। ଆଗାମୀ ଦିନରେ ମା ଭଉଣୀମାନେ, ବିଶେଷ କରି ଆମେ ପଞ୍ଚାୟତ ଲେବୁଲକୁ ଯିବୁ, ପଞ୍ଚାୟତ ଲେବୁଲର ସମସ୍ତଙ୍କ ପ୍ରତିନିଧି ସହିତ ମିଶନ ଶକ୍ତିର ମା ମାନଙ୍କୁ ମଧ୍ୟ ସଚେତନ କରାଇବୁ ଯେ ସେମାନେ ଗ୍ରାସ ରୁଟ୍ରୁ ଆଇନଗତ ଅଧିକାର ବିଷୟରେ ଜାଣନ୍ତୁ, ପ୍ରପର ୱେରେ ଲଢ଼େଇ କରନ୍ତୁ, ନିଜ ଅଧିକାର ପାଆନ୍ତୁ, ସମାଜର ମୁଖ୍ୟଧାରାରେ ସାମିଲ ହୁଅନ୍ତୁ।